ଜିଲିଣ୍ଡା ରେଞ୍ଜରେ ପଥର ଖଣିକୁ ନେଇ ତଦନ୍ତ। ଜିଲିଣ୍ଡା ରେଞ୍ଜ ଅଧୀନରେ ଥିବା କମଳାଡିହ ପଞ୍ଚାୟତରେ ପଥର ମୋରମ ଚୋରିକୁ ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଡିଏଫ୍ଓଙ୍କୁ ଅଭିଯୋଗ ସହ ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମାଇନିଂ, ତହସିଲଦାର ଓ ଏସିଏଫ୍ଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ନେଇ ମିଳିତ ଭାବେ ତଦନ୍ତ ହୋଇଥିଲା। ତହସିଲଦାର ଦାୟିତ୍ୱରେ ଥିବା ପ୍ରଳୟାନନ୍ଦ ଶତପଥୀ ତହସିଲ ବିଭାଗ ପକ୍ଷରୁ ଯାଞ୍ଚ ପରେ ସତ୍ୟତା ମିଳିନଥିଲା ବୋଲି ସୂଚନା ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ସେମିତି କୌଣସି ଜାଗାରେ ପଥର ଚୋରି ହେଉନାହିଁ ବୋଲି ସୂଚନା ଦେଇଥିଲେ।
ରଖିଛୁ ପାଖରେ ଆଉ ଅନେକ ଜାଗାରେ ଖଣି ଖଦାନ କରିକି ସେ ବି ଚଲେଇଛନ୍ତି ରେଞ୍ଜର, ଆଉ କିଛି କିଛି ଇଏ ଲୋକମାନେ ଚଲେଇଛନ୍ତି। ତେଣୁ ତାର ତଦାରଖ ହେଲେ ଭଲ ହୁଅନ୍ତା ଟିକେ। ପୂର୍ବରେ ଅଭିଯୋଗ କରିଥିଲୁ, ଆମ ନରସିଂହପୁର ଅଭିଯୋଗ ନରସିଂହପୁର କରିଥିଲୁ, ସବୁ ଜାଗାକୁ SP, DSP, collector ସମସ୍ତଙ୍କ ପାଖକୁ ବି ଫାସ୍ କରିଥିଲୁ। ଆମେ କିଛି ଲେଖିକି ପ୍ରୁଫ୍ରା ଦେଇକି ଭିଡ଼ିଓ ବି ଦେଇଥିଲୁ, ସବୁ ଭିଡ଼ିଓ ବି ଦିଆହେଇଛି। ଆଉ ତଦନ୍ତ ହେଉଛି, ଆସିଛନ୍ତି, କ'ଣ କେମିତି ମିଳୁଛି, ରାସ୍ତା ମିଳୁଛି ନା କିଛି ଇଏ ଲୋକ ପ୍ରେସରରେ ବନ୍ଦ ହେଇଯାଉଛି, ଆମେ ତାହା ବି କହିପାରିବୁନି। କହୁଛୁ ଯେ ଜନସାଧାରଣ କେମିତି ସୁରକ୍ଷିତ ରହିବେ, ସରକାରଙ୍କୁ ନିବେଦନ କରୁଛୁ। ଯଦି ସରକାର ବୁଝିବେ ବୋଲେ ଭଲ ହେବ। ତଦନ୍ତ ହୁଏ ତାହେଲେ ଜନସାଧାରଣ ଉପକୃତ ହେବାଟା ଥୟ।
ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଡିଏଫ୍ଓ ଆମକୁ ଚିଠି କରିଥିଲେ, ଯାହାଫଳରେ କି ଆମର ଦୁଇ ଜଣ ଆର୍ଆଇ ଆଉ ରେଭିନ୍ୟୁ ସୁପରଭାଇଜର ଯାଇକି ଏସିଏଫ୍ଙ୍କ ସାଙ୍ଗରେ ଇନକ୍ୱାରି କରି ଦେଖିଥିଲେ ଯେ ସେଇ ଜାଗାରେ ଯେଉଁ ପଥର ପଡ଼ିଛି ସେଇଟା ଏକ ବର୍ଷ ପୁରୁଣା, ସେଠି ବର୍ତ୍ତମାନ କୌଣସି ଖନନ କିମ୍ବା ଚୋରି ହେବାର ନଜିର ପାଇଲେ ନାହିଁ। ଆଉ ଏ ଇନକ୍ୱାରିଟା ଜଏଣ୍ଟଲି ଆମର ଫରେଷ୍ଟ, ମାଇନିଂ ଆଉ ତହସିଲ ଷ୍ଟାଫଙ୍କ ଦ୍ୱାରା ହେଇଥିଲା, ଯେଉଁଥିରେ କି ଯେଉଁ ଚୋରିର ଅଭିଯୋଗ ଯେଉଁ ଥିଲା ସେଥିରେ ଆମେ ଦେଖିଲୁ ସେମିତି କିଛି ଚୋରି ହେଇନାହିଁ।
ସାର୍, ମାଇନ୍ସ ବାଲା ଆସିଲେ କୁହନ୍ତୁ।
ନାଇଁ, ମାଇନ୍ସ ବାଲା ବି ଆସିଲେ, ଆମ ସହିତ ଇନକ୍ୱାରି ପ୍ରୋସେସ୍ ହେଲେ। ସେଇଟା ଆମର ରେଭିନ୍ୟୁ ପ୍ଲଟ୍ଟା, କିନ୍ତୁ ସେଠି ବର୍ତ୍ତମାନ କିଛି ଚୋରି ହେବାର, ବର୍ତ୍ତମାନ ଯାହା ବି ପଥର ପଡ଼ିଛି ସେଇଟା ଏକ ବର୍ଷ ପୁରୁଣା, ଯେଉଁଟାକି ତିନି ଜଣ ଯେଉଁ ଟିମ୍ ଆମର ତିନିଟା ଡିପାର୍ଟମେଣ୍ଟର ଯାଇଥିଲେ, ସେମାନେ ଦେଖିକି ସେଇଟାକୁ ଡିଟରମାଇନ୍ କଲେ।
Bureau report, Odisha Prayas news.